ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ସଂକ୍ରମିତ ପିଲାଙ୍କୁ ରେମଡ଼େସିଭିର, ଷ୍ଟେରଏଡ୍ ମନା। ଥାର୍ଡ ୱେଭ୍ ପିଲାଙ୍କୁ ସଂକ୍ରମିତ କରିବା ଭଳି ସେମିତି କୌଣସି ପ୍ରମାଣ ମିଳିନି। ଦେଶରେ କରୋନା ମୃତ୍ୟୁର ନୂଆ ରେକର୍ଡ। ଦିନକରେ ଗଲା 6148 ଜଣଙ୍କ ଜୀବନ। ହେଲେ ବିହାର ଦେଇଛି ପୁରୁଣା ମୃତ୍ୟୁ ଡାଟା। ସେପଟେ ଲଗାତାର 3 ଦିନ ପାଇଁ ଦୈନିକ ସଂକ୍ରମଣ ଲକ୍ଷ ତଳେ। 24 ଘଣ୍ଟାରେ 94,052 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଦିନକରେ 6097 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 3446, ସ୍ଥାନୀୟ ଅଞ୍ଚଳରୁ 2651 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 1017, କଟକରୁ 647, ଯାଜପୁର 434 ପଜିଟିଭ୍। ସେପଟେ ଆଉ 44 ଜଣଙ୍କ ଜୀବନ ନେଲା ମହାମାରୀ। ମୁମ୍ବାଇ ପଶ୍ଚିମ ମଲାଡରେ 4 ମହଲା କୋଠା ଭୁଶୁଡି 11 ମୃତ, ଅନ୍ୟ 6 ଗୁରୁତର ଆହତ, ଡାକ୍ତରଖାନାରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ସୂଚନା। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାଙ୍କ ଉପବାସ। କୋଭିଡ କଟକଣା ପାଇଁ ମନ୍ଦିର ବନ୍ଦ। ପୋଲିସର ପହରା ଯୋଗୁଁ ରାଜଧାନୀରେ ଅଧିକାଂଶ ମନ୍ଦିରରୁ ନିରାଶ ହୋଇ ଫେରିଲେ ମହିଳା। ଘରେ ରହି ସତ୍ୟବାନଙ୍କୁ ପୂଜାର୍ଚ୍ଚନା। ଏବଂ ଦିନେ ଦୁଇ ଦିନରେ ଓଡ଼ିଶା ଆସିବ ମୌସୁମୀ, ବଦଳିବ ପାଣିପାଗ। ଆଜିଠାରୁ 14 ତାରିଖ ଯାଏ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।